ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ଗୋଟିଏ ଅନୁଚ୍ଛେଦ ଆଲୋଚନା କରିବା। ପିଲାମାନେ, ଧଳା ପରଦାରେ ତୁମେମାନେ ଏକ ଛବି ଦେଖିପାରୁଥିବ। କହିଲ ଦେଖି, ସେ ଛବିରେ କିଏ ଅଛନ୍ତି? ତୁମେ ତାଙ୍କୁ ଚିହ୍ନି ପାରୁଛ? ହଁ, ସେ ହେଉଛନ୍ତି ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ। ପିଲାମାନେ, କହିଲ ଦେଖି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ମୋହନଦାସ କରମଚାନ୍ଦ ଗାନ୍ଧୀରୁ ମହାତ୍ମା ଗାନ୍ଧୀ ହେବା ପାଇଁ ତାଙ୍କୁ ଏକ ଦୀର୍ଘ ପଥ ଅତିକ୍ରମ କରିବାକୁ ପଡ଼ିଥିଲା। ସେହି ଦୀର୍ଘ ପଥ ଅତିକ୍ରମ କରିବା ପାଇଁ ସେ କାହାକୁ ନିଜ ସାଥୀ ରୂପେ ଗ୍ରହଣ କରିଥିଲେ ଜାଣିଛ? ହଁ, ସତ୍ୟ ଓ ଅହିଂସାକୁ ସେ ନିଜର ଚରମ ସାଥୀ ରୂପେ ଗ୍ରହଣ କରିଥିଲେ। ତେବେ ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ ଆଜି ଆମେ ଅନୁଚ୍ଛେଦ ବିଭାଗର କେଉଁ ଅନୁଚ୍ଛେଦଟି ପଢ଼ିବା। ହଁ, ଅହିଂସାଚରଣମ୍। ପିଲାମାନେ, ବହି କାଢ଼। ପ୍ରଥମେ ଆମେ ଅନୁଚ୍ଛେଦଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଠନ କରିବା। ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ପଠନ କର। କଶ୍ଚନ ଗ୍ରାମଃ, ତତ୍ର କଶ୍ଚନ ବଟବୃକ୍ଷः ଆସୀत्। ତସ୍ମିନ୍ ବୃକ୍ଷେ କଶ୍ଚିत् ସର୍ପः ବସତି ସ୍ମ। ସः ଅତୀବ ବିଷଧରः ଆସୀत्। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସः ଦଶତି ସ୍ମ। ତସ୍ମାत् କାରଣାत् ଗ୍ରାମଜନାः ତେନ ମାର୍ଗେଣ ଗମନାଗମनं କର୍ତ୍ତୁं ଭୟम् ଅନୁଭବन्ति ସ୍ମ। ଏକଦା କଶ୍ଚନ ମୁନିः ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀत्। ପିଲାମାନେ, ମୋ ସହିତ ମିଶି ପଢ଼ୁଛ ନା? ହଁ। ଏବେ ଆଗକୁ ଦେଖିବା। तं ଦୃଷ୍ଟ୍ୱା ସର୍ପଃ ଏଷଃ ଦଶନୀୟଃ ଇତି ବେଗେନ ତତ୍ର ଆଗତବାନ୍। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ ସର୍ପଃ तं ଦ୍ରଷ୍ଟୁं ନ ଶକ୍ତଃ। ମୁନିः अपि तं सर्पम् ଅହିଂସାୟାः ମହତ୍ତ୍ୱं ବୋଧିତବାନ୍। ସର୍ପଃ ମୁନେଃ ବଚନେନ ପ୍ରଭାବିତଃ ଅଭବତ୍। ତଦାରଭ୍ୟ ସः ଦଂଶनं ତ୍ୟକ୍ତବାନ୍। ଯଦ୍ୟପି ସର୍ପଃ ବିଷଧରः, ତଥାପି ଇଦାନୀଂ ସः ବିଷହୀନः ଇବ ବ୍ୟବହରତି ସ୍ମ। ଅତଃ ଜନାः ନିର୍ଭୟଂ ଗମନାଗମनं କୁର୍ବନ୍ତି ସ୍ମ। ଦୁଷ୍ଟାः ବାଳାः ତସ୍ୟ ଉପରି ଶିଳାଖଣ୍ଡं କ୍ଷିପନ୍ତି, ପୀଡ଼ୟନ୍ତି ସ୍ମ। ପରନ୍ତୁ ସର୍ପଃ ଶାନ୍ତତୟା ତେଷାଂ ପୀଡ଼ାଂ ସହତେ ସ୍ମ।
କାନିଚନ ଦିନାନି ଅତୀତାନି।
ସः ମୁନିः यदा ତତ୍ର ଆଗତବାନ୍ ତଦା ସର୍ପସ୍ୟ ଶରୀରଂ କ୍ଷତବିକ୍ଷତम् ଆସୀत्। ସः ମୁନିम् ଉକ୍ତବାନ୍, ସ୍ୱାମିନ୍, ଭବତଃ ଉପଦେଶ କାରଣତଃ ଅହଂ ହିଂସାଚରଣं ତ୍ୟକ୍ତବାନ୍, ପରନ୍ତୁ ମମ ସ୍ଥିତିः ଶୋଚନୀୟା ଜାତା ଅସ୍ତି। ତଦା ମୁନିः ଉକ୍ତବାନ୍, ଭୋ ମିତ୍ର, ଅନ୍ୟାନ୍ ମା ଦଶତୁ, ପରନ୍ତୁ ଫୁତ୍କାରଂ ମା ତ୍ୟଜତୁ। ସର୍ପଃ ତଥା କୃତବାନ୍। ଫଳତଃ କୋऽପି ତସ୍ୟ ସମୀପଂ ନାଗତଃ। ସ ହିଂସାଂ ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ମୁନେଃ ଉପଦେଶାत् ସର୍ପଃ ନୂତନଂ ଜୀବନ ଦର୍ଶନଂ ପ୍ରାପ୍ତବାନ, ଶକ୍ତିମାନ ଭବ, ପରନ୍ତୁ ଅପରାଣାମନିଷ୍ଟଂ ମା କୁରୁ। ପିଲାମାନେ, ଏବେ ତୁମେମାନେ ଖାତା କାଢ଼ ଏବଂ ସୁନ୍ଦର ସୁନ୍ଦର ଅକ୍ଷରରେ ଆଜି ଆମେ ଯାହା ଆଲୋଚନା କରିବା ସେସବୁକୁ ଲେଖିବ। ପ୍ରଥମେ ଆମେ କ'ଣ ଆଲୋଚନା କରିବା? ସନ୍ଧି ବିଚ୍ଛେଦ। କଶ୍ଚନ, କହ ଯୁକ୍ତ ଚନ। କଶ୍ଚିତ୍, କହ ଯୁକ୍ତ ଚିତ୍। ଅତୀବ, ଅତି ଯୁକ୍ତ ଇବ। ତଦାରଭ୍ୟ, ତତ୍ ଯୁକ୍ତ ଆରଭ୍ୟ। ଯଦ୍ୟପି, ଯଦି ଯୁକ୍ତ ଅପି। ଗମନାଗମନଂ, ଗମନ ଯୁକ୍ତ ଆଗମନଂ। ହିଂସାଚରଣଂ, ହିଂସା ଯୁକ୍ତ ଆଚରଣଂ। କୋପି, କହ ଯୁକ୍ତ ଅପି। ନାଗତଃ, ନ ଯୁକ୍ତ ଆଗତଃ। ତ୍ୟକ୍ତ୍ୱାପି, ତ୍ୟକ୍ତ୍ୱା ଯୁକ୍ତ ଅପି। ପ୍ରାପ୍ତବାନ, ପ୍ର ଯୁକ୍ତ ଆପ୍ତବାନ। ଅପରାଣାମନିଷ୍ଟଂ, ଅପରାଣାମ ଯୁକ୍ତ ଅନିଷ୍ଟମ୍। ପିଲାମାନେ, ଆମେ ଏହି ଅନୁଚ୍ଛେଦରେ ଥିବା ସମସ୍ତ ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିସାରିଲେଣି। ଏବେ ଆମେ ଏହି ଅନୁଚ୍ଛେଦର କିଛି କଠିନ ଶବ୍ଦାର୍ଥ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। କଶ୍ଚନ ଅର୍ଥାତ୍ କୌଣସି ଏକ। ବଟବୃକ୍ଷ କହିଲେ କ'ଣ ବୁଝୁଛ? ବରଗଛ। ସମୀପେ ନିକଟରେ। ଆଗତାନ୍ ଆସିଥିବା। ଦଶତି ସ୍ମ କହିଲେ କ'ଣ? ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍ ଅର୍ଥାତ୍ ସେହି କାରଣରୁ। ଗମନାଗମନଂ ଅର୍ଥାତ୍ ଯିବା ଆସିବା। ଅନୁଭବନ୍ତି ସ୍ମ ଅନୁଭବ କରୁଥିଲେ। ଗଚ୍ଛନ୍ ଆସୀତ୍ ର ଅର୍ଥ କ'ଣ? ଯାଉଥିଲେ। ଦଶନୀୟ କହିଲେ କ'ଣ ବୁଝୁଛ ପିଲାମାନେ? ଦଂଶନ କରିବା ଉଚିତ। ପ୍ରଭାବତଃ ପ୍ରଭାବ କାରଣରୁ। ଦଷ୍ଟୁମ୍ ଅର୍ଥାତ୍ ଦଂଶନ କରିବାକୁ। ନ ଶକ୍ତଃ ଅର୍ଥାତ୍ ସମର୍ଥ ହେଲା ନାହିଁ। କିଏ ସମର୍ଥ ହେଲା ନାହିଁ? ସାପ। କାହାକୁ ଦଂଶନ କରିବାକୁ? ମୁନିଙ୍କୁ। ବୋଧିତବାନ ଅର୍ଥାତ୍ ବୁଝାଇଲେ। ଅତଃ ର ଅର୍ଥ କ'ଣ? ଏଣୁ। କ୍ଷିପନ୍ତି ଅର୍ଥାତ୍ ଫିଙ୍ଗିଲେ। ଶକ୍ତିମାନ ଅର୍ଥାତ୍ ଶକ୍ତିଶାଳୀ। ପିଲାମାନେ, ଧଳା ପରଦାରେ ତୁମେମାନେ କେତୋଟି ଛବି ଦେଖୁଛ? ହଁ, ତିନୋଟି ଛବି। ପ୍ରଥମ ଛବିରେ ତୁମେମାନେ କ'ଣ ଦେଖୁଛ? ଗୋଟିଏ ଗ୍ରାମର ଦୃଶ୍ୟ। ଏବଂ ଦ୍ୱିତୀୟ ଛବିରେ ତୁମେମାନେ କ'ଣ ଦେଖୁଛ? ସେହି ଗ୍ରାମରେ ଥିବା ଗୋଟିଏ ବରଗଛର ଛବି। ତେବେ ତୃତୀୟ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ସେହି ବରଗଛରେ ବାସ କରୁଥିବା ଗୋଟିଏ ସାପ। ପିଲାମାନେ, ଏଇଥିରୁ ତୁମେମାନେ ଜାଣିପାରୁଥିବ ଆମ ଏହି ଅନୁଚ୍ଛେଦରେ କେଉଁ କେଉଁ ଚରିତ୍ରମାନେ ଅଛନ୍ତି। ବର୍ତ୍ତମାନ ଆମେ ଏହାର ବାକ୍ୟାର୍ଥ ବୁଝିବା। କଶ୍ଚନ ଗ୍ରାମଃ, କୌଣସି ଗୋଟିଏ ଗ୍ରାମ। ତତ୍ର କଶ୍ଚନ ବଟବୃକ୍ଷଃ ଆସୀତ୍, ସେଠାରେ କୌଣସି ଗୋଟିଏ ବରଗଛ ଥିଲା। ଆସୀତ୍ର ଅର୍ଥ ହେଉଛି ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପଃ ବସତି ସ୍ମ, ସେହି ଗଛରେ କୌଣସି ଏକ ସାପ ବାସ କରୁଥିଲା। ପିଲାମାନେ, ବସତି ହେଉଛି ଏକ ବର୍ତ୍ତମାନ ରୂପକ କ୍ରିୟା, ବର୍ତ୍ତମାନ କାଳର କ୍ରିୟା, ଏବଂ ସ୍ମ ହେଉଛି ଏକ ଅତୀତ ସୂଚକ ପଦ। ଯେଉଁ ବର୍ତ୍ତମାନ କାଳ କ୍ରିୟାରେ ଆମେ ସ୍ମ ଲଗାଇବା, ତେବେ ତାହା ଅତୀତକୁ ବୁଝାଇବ। ତେଣୁ ବସତି ସ୍ମ ଅର୍ଥାତ୍ ବାସ କରୁଥିଲା। ସହ ଅତୀବ ବିଷଧରଃ, ସେ ଅତ୍ୟନ୍ତ ବିଷଧର ଆସୀତ୍ ଥିଲା। ବୃକ୍ଷସ୍ୟ ସମୀପେ, ଗଛର ନିକଟରେ, ମାର୍ଗେଣ ଆଗତାନ୍, ମାର୍ଗରେ ଆସୁଥିବା, ସର୍ବାନ୍ ଅପି, ସମସ୍ତଙ୍କୁ ମଧ୍ୟ, ସହ ଦଶତି ସ୍ମ, ସେ ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍, ସେହି କାରଣରୁ, ଗ୍ରାମଜନାଃ ତେନ ମାର୍ଗେଣ, ଗାଁର ଲୋକମାନେ ସେହି ମାର୍ଗରେ ଗମନାଗମନଂ କର୍ତ୍ତୁଂ, ଯିବା ଆସିବା କରିବାକୁ ଭୟମ୍ ଅନୁଭବନ୍ତି ସ୍ମ, ଭୟ କରୁଥିଲେ। ପିଲାମାନେ, ଧଳା ପରଦାରେ ତୁମେମାନେ ଗୋଟେ ଛବି ଦେଖୁଥିବ। କହିଲ ଦେଖି, ସେ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ଥରେ ମୁନି ଋଷି ସେଇ ରାସ୍ତା ଦେଇ ଆସିଲେ ଏବଂ ସାପ କ'ଣ ଭାବିଲା? ଏଷଃ ଦଶନୀୟଃ, ଏହାଙ୍କୁ ଦଂଶନ କରିବି ବୋଲି ସେଠାକୁ କ୍ଷିପ୍ର ଗତିରେ ଆସିଲା। ତାପରେ କ'ଣ ହେଉଛି ଆମେ ବର୍ତ୍ତମାନ ବାକ୍ୟାର୍ଥରେ ବୁଝିବା। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। ଏକଦା ଅର୍ଥାତ୍ ଥରେ, କଶ୍ଚନ କୌଣସି ଏକ ମୁନି, ତେନ ଏବ ମାର୍ଗେଣ ସେହି ମାର୍ଗରେ ଯିବାକୁ ଆସିଲେ। ତଂ ଦୃଷ୍ଟ୍ୱା ତାଙ୍କୁ ଦେଖି, ସର୍ପଃ ଏଷଃ ଦଶନୀୟଃ, ତାଙ୍କୁ ଦେଖି ସର୍ପ କ'ଣ ଭାବିଲା? ଏହାଙ୍କୁ ଦଂଶନ କରିବା ଉଚିତ। ଇତି ବେଗେନ ବୋଲି ବେଗରେ, ତତ୍ର ଆଗତବାନ ସେଠାକୁ ଆସିଲା। ପରନ୍ତୁ ମହାତ୍ମାନଃ ତପଃ ପ୍ରଭାବତଃ, କିନ୍ତୁ ମହାତ୍ମାଙ୍କର ତପ ପ୍ରଭାବରୁ ସର୍ପଃ ତଂ ଦ୍ରଷ୍ଟୁଂ ନ ଶକ୍ତଃ, ସର୍ପ ତାଙ୍କୁ ଦଂଶନ କରିପାରିଲା ନାହିଁ। ମୁନିଃ ଅପି ତଂ ସର୍ପಂ, ମୁନି ମଧ୍ୟ ସେହି ସର୍ପକୁ ଅହିଂସାୟାଃ ମହତ୍ତ୍ୱଂ ବୋଧିତବାନ, ଅହିଂସାର ମହତ୍ତ୍ୱ ବୁଝାଇଲେ। ସର୍ପଃ ମୁନେଃ ବଚନେନ ପ୍ରଭାବିତଃ ଅଭବତ୍, ସାପ ମୁନିଙ୍କ ବଚନରେ ପ୍ରଭାବିତ ହେଲା। ତଦାରଭ୍ୟ ସେହିଦିନଠାରୁ ଆରମ୍ଭ କରି ସହ ଦଂଶନଂ ତ୍ୟକ୍ତବାନ, ସେ ଦଂଶନ କାମୁଡ଼ିବା ବା ଦଂଶନ କରିବା ତ୍ୟାଗ କରିଦେଲା। ଯଦ୍ୟପି ସର୍ପଃ ବିଷଧରଃ, ଯଦିଓ ସାପ ବିଷଧର, ତଥାପି ତାହା ସତ୍ତ୍ୱେ ମଧ୍ୟ ଇଦାନୀଂ ସହ ବର୍ତ୍ତମାନ ସେ ବିଷହୀନଃ ଇବ ବ୍ୟବହରତି ସ୍ମ, ବିଷହୀନ ଭଳି ବ୍ୟବହାର କଲା। ଅତଃ ଜନାଃ ନିର୍ଭୟଂ ଗମନାଗମନଂ କୁର୍ବନ୍ତି ସ୍ମ, ଏଣୁ ଲୋକମାନେ ନିର୍ଭୟର ସହିତ ଯିବା ଆସିବା କଲେ। ଦୁଷ୍ଟାଃ ବାଳାଃ, ଦୁଷ୍ଟ ବାଳକମାନେ, ତସ୍ୟ ଉପରି ତାହା ଉପରକୁ ଶିଳାଖଣ୍ଡଂ କ୍ଷିପନ୍ତି, ପଥର ଫୋପାଡ଼ିବାକୁ ଆରମ୍ଭ କଲେ, ତାକୁ କଷ୍ଟ ଦେଲେ। ପୀଡ଼ୟନ୍ତି ସ୍ମ, କାହାକୁ କଷ୍ଟ ଦେଲେ? ସାପକୁ କଷ୍ଟ ଦେଲେ। କିଏ କଷ୍ଟ ଦେଲା? ଦୁଷ୍ଟ ବାଳକମାନେ। ପରନ୍ତୁ ସର୍ପଃ ଶାନ୍ତତୟା ତେଷାଂ ପୀଡ଼ାଂ ସହତେ ସ୍ମ, କିନ୍ତୁ ସାପ ଶାନ୍ତ ଭାବରେ ସେମାନଙ୍କର ପୀଡ଼ାକୁ ସହିଲା।
କାନିଚନ ଦିନାନି ଅତୀତାନି।
କିଛି ଦିନ ଗଲା ପରେ ସହ ମୁନିଃ ଯଦା ଯେତେବେଳେ, ସେ ମୁନି ଯେତେବେଳେ ତତ୍ର ସେଠାକୁ ଆଗତବାନ ଆସିଲେ, ତଦା ସର୍ପସ୍ୟ ଶରୀରଂ କ୍ଷତ ବିକ୍ଷତମାସୀତ୍। ଯେତେବେଳେ ମୁନି ସେଠାରେ ଆସି ପହଞ୍ଚିଲେ, ସେତେବେଳେ ସେ କ'ଣ ଦେଖିଲେ? ସେତେବେଳେ ସର୍ପର ଶରୀର କ୍ଷତ ବିକ୍ଷତ ହେଇଯାଇଥିଲା। କାହିଁକି ନା ଦୁଷ୍ଟ ବାଳକମାନେ ପଥର ଫୋପାଡ଼ି ତାକୁ କ୍ଷତ ବିକ୍ଷତ କରିଥିଲେ।
ସହ ମୁନିମ୍ ଉକ୍ତବାନ। କିଏ ମୁନିଙ୍କି କହିଲା? ସାପ ମୁନିଙ୍କି କହିଲା। କ'ଣ କହିଲା? ସ୍ୱାମୀନ୍ ଭବତଃ ଉପଦେଶ କାରଣତଃ, ଆପଣଙ୍କର ଉପଦେଶ କାରଣରୁ ଅହଂ ହିଂସାଚରଣଂ ତ୍ୟକ୍ତବାନ, ଆପଣଙ୍କ ଉପଦେଶ କାରଣରୁ ମୁଁ ହିଂସା ଆଚରଣ କରିବା ତ୍ୟାଗ କରିଦେଇଛି। ପରନ୍ତୁ କିନ୍ତୁ ମମ ସ୍ଥିତି ମୋର ଅବସ୍ଥା ଶୋଚନୀୟ ଜାତା ଅସ୍ତି, ମୋର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ପିଲାମାନେ, ଧଳା ପରଦାରେ ତୁମେମାନେ ଛବିଟିଏ ଦେଖୁଛ। କହିଲ, ସେଇ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ସାପ ମୁନି ଋଷିଙ୍କ ଆଗରେ ନିଜର ଦୁଃଖ କଥା କହୁଛି ଏବଂ ମୁନି ତାଙ୍କୁ କିଛି ଉପଦେଶ ଦେଉଛନ୍ତି। ମୁନି ତାଙ୍କୁ କ'ଣ ଉପଦେଶ ଦେଉଛନ୍ତି ତାହା ବର୍ତ୍ତମାନ ଆମେ ବାକ୍ୟାର୍ଥରେ ବୁଝିବା। ତଦା ମୁନିଃ ଉକ୍ତବାନ, ସେତେବେଳେ ମୁନି କହିଲେ। ମୁନି କ'ଣ କହିଲେ? ଭୋ ମିତ୍ର, ହେ ବନ୍ଧୁ, ଅନ୍ୟାନ୍ ମା ଦଶତୁ, ଅନ୍ୟମାନଙ୍କୁ ଦଂଶନ କର ନାହିଁ, ପରନ୍ତୁ କିନ୍ତୁ ଫୁତ୍କାରଂ ମା ତ୍ୟଜତୁ, ଫଁ ଫଁ ହେବା ତ୍ୟାଗ କର ନାହିଁ। ସର୍ପଃ ତଥା କୃତବାନ, ସର୍ପ ସେହିଭଳି କଲା। ଫଳତଃ କୋପି ତସ୍ୟ ସମୀପଂ ନାଗତଃ, କେହି ମଧ୍ୟ ତା ନିକଟକୁ ଆସିଲେ ନାହିଁ। ସ ହିଂସାଂ ତ୍ୟକ୍ତ୍ୱାପି, ସେ ହିଂସାକୁ ତ୍ୟାଗ କରି ମଧ୍ୟ ଶାନ୍ତ୍ୟା ବସତି ସ୍ମ, ଶାନ୍ତିରେ ବସବାସ କଲା ବା ଶାନ୍ତିରେ ବାସ କଲା। ମୁନେଃ ଉପଦେଶାତ୍ ସର୍ପଃ ନୂତନଂ ଜୀବନ ଦର୍ଶନଂ ପ୍ରାପ୍ତବାନ। ମୁନିଙ୍କ ଉପଦେଶରୁ ସର୍ପ ଏକ ନୂତନ ଜୀବନ ଲାଭ କଲା। ଶକ୍ତିମାନ ଭବ, ଶକ୍ତିମାନ ହୁଅ, ପରନ୍ତୁ ଅପରାଣାମ ଅନିଷ୍ଟଂ ମା କୁରୁ, କିନ୍ତୁ ଅନ୍ୟର ଅନିଷ୍ଟ କର ନାହିଁ। ପିଲାମାନେ, ଏହି ଅନୁଚ୍ଛେଦରେ ଆମେ କ'ଣ ଶିଖିଲେ? ହଁ, ଆମେ ଶକ୍ତିମାନ ହେବା, ବଳଶାଳୀ ହେବା, କିନ୍ତୁ ସେହି ଶକ୍ତି ଦ୍ୱାରା ଅନ୍ୟର କେବେ ବି ଅମଙ୍ଗଳ କରିବା ନାହିଁ। ଆମର ସେହି ଶକ୍ତିକୁ ଅନ୍ୟର ଖରାପରେ ବ୍ୟବହାର କରିବା ନାହିଁ। ପିଲାମାନେ, ମୁଁ ଆଶା କରୁଛି ଏହି ଅନୁଚ୍ଛେଦଟି ନିଶ୍ଚୟ ତୁମେମାନେ ବୁଝି ସାରିଥିବ। ତେବେ ଏହି ଅନୁଚ୍ଛେଦକୁ ଆଧାର କରି ମୁଁ ବର୍ତ୍ତମାନ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ନିଶ୍ଚୟ ତୁମେମାନେ ତାର ଉତ୍ତର ଦେଇପାରିବ। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ସର୍ପଃ କୀଦୃଶଃ ଆସୀତ୍? କହିଲ ଦେଖି ପିଲାମାନେ, ସାପ କେଉଁଭଳି ଥିଲା? ହଁ, ସର୍ପ ବିଷଧର ଥିଲା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସର୍ପଃ ସମୀପମ୍ ଆଗତାନ୍ ସର୍ବାନ୍ କିଂ କରୋତି ସ୍ମ? ସାପ ନିକଟକୁ ଆସୁଥିବା ସମସ୍ତଙ୍କୁ କ'ଣ କରୁଥିଲା? ହଁ, ଦଂଶନ କରୁଥିଲା। ସାପ ସମସ୍ତଙ୍କୁ କ'ଣ କରୁଥିଲା ପିଲାମାନେ? ଦଂଶନ କରୁଥିଲା। ବର୍ତ୍ତମାନ ତୃତୀୟ ପ୍ରଶ୍ନର ଉତ୍ତର ଦିଅ। ସର୍ପଃ କୀଦୃଶଃ ଇବ ବ୍ୟବହରତି ସ୍ମ? ସର୍ପ କେଉଁଭଳି ବ୍ୟବହାର କରୁଥିଲା? ହଁ, ବିଷହୀନ ପରି। ବର୍ତ୍ତମାନ ତୁମମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନଟି ହେଉଛି, ମୁନିଃ କସ୍ୟା ମହତ୍ତ୍ୱଂ ବୋଧିତବାନ? କହିଲ ଦେଖି ପିଲାମାନେ, ମୁନି କାହାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ? ହଁ, ଅହିଂସାର। ବର୍ତ୍ତମାନ ପଞ୍ଚମ ପ୍ରଶ୍ନଟି ହେଉଛି, ସର୍ପଃ କୁତ୍ର ବସତି ସ୍ମ? ସାପ କେଉଁଠି ବାସ କରୁଥିଲା? ମନେ ପଡ଼ୁଛି? ଏବେ ହିଁ ପଢ଼ିଥିଲେ। ହଁ, ସାପ ବରଗଛରେ ବାସ କରୁଥିଲା। ବର୍ତ୍ତମାନ ଷଷ୍ଠ ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। କେ ସର୍ପସ୍ୟ ଉପରେ ଶିଳାଖଣ୍ଡଂ କ୍ଷିପନ୍ତି। କେଉଁମାନେ ସାପ ଉପରକୁ ଶିଳାଖଣ୍ଡ ଫୋପାଡ଼ୁଥିଲେ ମନେ ପଡ଼ୁଛି? ହଁ, ଦୁଷ୍ଟ ବାଳକମାନେ। ବର୍ତ୍ତମାନ ସପ୍ତମ ପ୍ରଶ୍ନର ଉତ୍ତର ଦିଅ। କସ୍ୟ ଶରୀରଂ କ୍ଷତ ବିକ୍ଷତମାସୀତ୍? କାହାର ଶରୀର କ୍ଷତବିକ୍ଷତ ହୋଇଥିଲା? ମନେ ପଡ଼ୁଛି? ସାପର। ସାପର ଶରୀର କ୍ଷତବିକ୍ଷତ ହୋଇଥିଲା। ପିଲାମାନେ, ଆଜି ଆମେ ଅହିଂସାଚରଣମ୍ ଅନୁଚ୍ଛେଦଟିକୁ ଭଲ ଭାବେ ପଢ଼ିଲେ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ବୁଝିଥିବ। ଆମେ ଅହିଂସା ଚରଣରୁ ନୀତି ଶିକ୍ଷା ମଧ୍ୟ ଆହରଣ କଲେ ଏବଂ ସେଥିରେ ଥିବା ସନ୍ଧି ବିଚ୍ଛେଦ, ପ୍ରତ୍ୟେକ ପଦର ବା କଠିନ ପଦର ଅର୍ଥ ବୁଝିଲେ, ବାକ୍ୟାର୍ଥ ବୁଝିଲେ ଏବଂ ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ମଧ୍ୟ କଲେ। ତେବେ ଆଜି ପାଇଁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।